अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଟପ୍ପା।
ଆଜ୍ଞା ମାତେ।
ଆମ ଶ୍ମଶାନରେ ଜଳୁଥିବା ଲୋକମାନେ ଆଜି କୁଆଡ଼େ ଗଲେ?
ବୋଧେ ଅପମାନ ସହ୍ୟ ନ କରିପାରି କୌଣସି ସ୍ଥାନରେ ଆତ୍ମଗୋପନ କରିଥିବେ ରାଜମାତା।
ନଚେତ ହାର ସ୍ୱୀକାର ନ କରି କୁଆଡ଼େ ପଳାୟନ କରିଥିବେ ରାଜମାତେ।
ବାବା, କାଲିର ଏପିସୋଡଟା ବହୁତ ବଢିଆ ଥିଲା। ଖରାପ ବାଟରେ ଯାଉଥିବା ବୋହୂକୁ ତା ଶାଶୁ ଏମିତି ଧୋଇଲା, ଏମିତି ଧୋଇଲା, ପୁରା ମଜା ଆସିଗଲା।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Sorry, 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 ପୁଣି ଥରେ ଭୁଲ ହେଇଗଲା। ଆକ୍ଚୁଆଲି ମୁଁ ବହୁତ ଖୁସି ଥିଲି ତ, ସେଇଥିପାଇଁ କ'ଣ କରିବି ନ କରିବି କିଛି ବି ବୁଝିପାରିଲିନି। ଆପଣ ପ୍ଲିଜ୍ ମୋ ଉପରେ ରାଗିବେନି କି ଗାଳି କରିବେନି ପ୍ଲିଜ୍।
ମାନିନୀ, ମୁଁ ବୁଝିପାରୁନି ତମେ ମୋତେ ଏତେ ଡରୁଛ କ'ଣ ପାଇଁ? ମୁଁ ତ ତମକୁ ଗାଳି ଦେଇନି।
ଗାଳି ଦେଇନାହାନ୍ତି ଯେ, କିନ୍ତୁ ଯଦି ମନ ଭିତରେ ଦଉଥିବେ ତାହେଲେ?
ମୁଁ ତମକୁ କ'ଣ ପାଇଁ ଗାଳି ଦେବି?
କାହିଁକି ନା ଏ ମାନିନୀର କମନ ସେନ୍ସ ନାହିଁ, ଦେଖିକି ଚାଲିପାରୁନି। ସେ ଗୋଟେ ପାଗଳ ଇଡିୟଟ୍, ଆଉ ତାପରେ ଲାଷ୍ଟକୁ କହିବେ ଆଉଟ୍।
ନା ମାନିନୀ, ମୁଁ ତମକୁ କେବେ ବି ଏମିତି ଗାଳି ଦେଇନି କି ଦେଇପାରିବିନି।
ତାହେଲେ କେମିତି କହିବେ?
ଛୋଟ ପିଲାମାନେ ଯେଉଁ ଘରେ ଥିବେ ସେ ଘରେ ଏମିତି ସବୁ ହେବାଟା ବହୁତ ନର୍ମାଲ। ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଛୋଟ ପିଲା? କାଇଁ, ଛୋଟ ପିଲା ତ କେହି ନାହାନ୍ତି।
ଅଛନ୍ତି। ତମେ କ'ଣ କୋଉ ଛୋଟ ପିଲାଠୁ କମ୍? ମାନିନୀ, ତମ ମନଟା ପୁରା ଛୋଟ ପିଲା ପରି। ତମେ ଯେତେବେଳେ ବୁଢ଼ୀ ହେଇଯିବ ନା, ସେତେବେଳେ ବି ମୋତେ ପୁରା ଗୋଟେ ଛୋଟ ପିଲା ପରି ହିଁ ଲାଗିବ। ମାନିନୀ, ମୋ ଜୀବନରେ ତମ ଖୁସି ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଚାହେଁ ତମେ ଆଜି ନୁହେଁ, ସବୁବେଳେ ଏମିତି ଖୁସିରେ ରୁହ, ଜୀବନକୁ ପୁରା ଏନ୍ଜୟ କର।
ଏମାନଙ୍କ ଯୋଡ଼ି ଉପରେ କାହାର ନଜର ନ ଲାଗୁ ପ୍ରଭୁ।
ମୋ ଫୋନ, ମୋ ଫୋନରେ ତ ରାମ ନାମ ସତ୍ୟ ହେଇଗଲା। ମୋ ଫୋନ ଚାଲିଗଲା। ମୋ ଫୋନ, ମୋ ଫେଭରେଟ ଫୋନ। ହେ ଭଗବାନ, ୟା ଦେହରେ ସ୍କ୍ରାଚ ନ ହଉ କି ନ ଭାଙ୍ଗୁ ବୋଲି ମୁଁ କେତେ ବଢିଆ ଗୋରିଲା ଗ୍ଲାସ ପକେଇଥିଲି ଆଉ ୱାଟର ପ୍ରୁଫ ବ୍ୟାକ୍ କଭର ବି ପକେଇଥିଲି, କିନ୍ତୁ ତାପରେ ବି ଭାଙ୍ଗିଗଲା। ମତେ ମୋ ଫୋନ ଦରକାର, ମୋ ଫୋନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।